ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବାରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଅପାର ଲୀଳା, ଯେଉଁ ଲୀଳା ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ପ୍ରଭୁ ଏଠି ବୈକୁଣ୍ଠର ଲୀଳା କରୁଛନ୍ତି। ସେଇ ବୈକୁଣ୍ଠାଧିପତି ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ପ୍ରାତଃକାଳରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନର ସହିତ ପ୍ରାତଃକାଳରେ ପଦ୍ମନାଭ ପ୍ରଣାମ କରୁଛି ଏବଂ ଶ୍ରୀକ୍ଷେତ୍ରର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ସେଇ ପବିତ୍ର ବଜ୍ର କବାଟ ଉନ୍ମୁକ୍ତ ଧର୍ମଦ୍ୱାର, ଯେଉଁ ଦ୍ୱାର ଦେଇ ମନୁଷ୍ୟ ଦର୍ଶନ କରିବାକୁ ଭଗବାନଙ୍କ ପାଖକୁ ଯାଇଥାଏ, ମହାପ୍ରଭୁଙ୍କର ଅପାର ଲୀଳା, କାରଣ ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର କରୁଣା ସିନ୍ଧୁ, ସେ ଭକ୍ତ ବତ୍ସଳ, ତାଙ୍କ ବିନା ଆମର ଗତି ନାହିଁ, ମୁକ୍ତି ନାହିଁ, କିଛି ବି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଏ ଲୀଳା ଏ ହେଉଛନ୍ତି ଶ୍ରୀକ୍ଷେତ୍ରରେ ସେ ଅନାଦି କାଳରୁ ପ୍ରଭୁଙ୍କର ଲୀଳା ଚାଲିଛି। ଆଜି ଗୋଟିଏ ପବିତ୍ର ଦିବସ, କାରଣ ରମ୍ଭା ତୃତୀୟା, ଯାହାକୁ ଅନେକ ବ୍ରତଧାରୀମାନେ ମଧ୍ୟ ରମ୍ଭା ବ୍ରତ କରନ୍ତି। ବିଶେଷ ଭାବରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ସଂଯୁକ୍ତ ତୃତୀୟା ତିଥି, ସେଥିପାଇଁ ରମ୍ଭା ତୃତୀୟା ବ୍ରତ ଆଜି ଭକ୍ତମାନେ ଯେଉଁମାନେ କରୁଛନ୍ତି ସେମାନେ କରିବେ। ଦ୍ୱିତୀୟତଃ ପୁଣି ହେଉଛନ୍ତି ଶନିବାର। ଭଗବାନ ଜଗନ୍ନାଥ ମହାପ୍ରଭୁ ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ, ନଅଟି ଯାକ ଗ୍ରହର ସମାହାର ହେଉଛନ୍ତି ଭଗବାନ କାଳିଆ ସାନ୍ତେ। ସେଥିପାଇଁ ଶନି ସର୍ବାଙ୍ଗ ବିସ୍ତର ଭଗବାନଙ୍କର ଆଜି ଶନିବାର, ଶନି ମହାଗ୍ରହ ସର୍ବାଙ୍ଗରେ ମହାପ୍ରଭୁଙ୍କର ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କୁ ଦର୍ଶନ କଲେ ଶନି ମହାଗ୍ରହ ମଧ୍ୟ ଶାନ୍ତ ହୁଅନ୍ତି।
ବେଳେବେଳେ ଅନେକ ଭକ୍ତମାନେ, ଅନେକ ଦର୍ଶନାର୍ଥୀ ଭଲ ଭାବେ ଜାଣନ୍ତି। ହଁ, ଗୋଟେ ବେଳେବେଳେ ଜ୍ୟୋତିଷଙ୍କୁ ପଚାରିଦେବେ, କହିବେ ଶନି ମହାଦଶା ପଡ଼ିଛି, ଗୋଟେ କହୁଛନ୍ତି, ସେଇଠାରୁ ମନ ଦୁର୍ବଳ ଧରିଗଲା। ନା, ଆପଣମାନେ କୌଣସି ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଏ ଯାହା ସବୁ ଆମର ଜ୍ୟୋତିଷ ଶାସ୍ତ୍ରୋକ୍ତ ବିଧିରେ ଅଛି, ଏଗୁଡ଼ିକ ଆପଣ ଦେଖିବେ, ଜଣେ ବ୍ୟକ୍ତିର ତା ଜୀବନକାଳ ମଧ୍ୟରେ ରାହୁ ମହାଦଶା ହିଁ ଭୋଗ କରିବ, ନଚେତ ଶନି ମହାଦଶା ହିଁ ଭୋଗ କରିବ। ବେଳେବେଳେ ରାହୁ ଦଶା, ଶନି ଦଶା ଦୁଇଟା ଯାକ ମଧ୍ୟ ଭୋଗ କରିବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଯେଉଁ ଆମର ଗ୍ରହ, ଚକ୍ର, ନକ୍ଷତ୍ର ଏସବୁ ରହିଛି, ଏମାନେ କାହାର ଅମଙ୍ଗଳକାରକ ନୁହନ୍ତି। ଆମର ପୂର୍ବକର୍ମ ବିପାକେନମ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ ଆମର ଯାହା ରହିଛି ତାହା ସଞ୍ଚିତ ହୋଇକରି ଅଛି, ପ୍ରାରବ୍ଧ କର୍ମ, ସେ ଆସି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନର ମଧ୍ୟ କିଛି କର୍ମର ଅଂଶ ଆମେ ଭୋଗ କରୁଛେ। ସେଥିପାଇଁ ଭଗବାନଙ୍କର ଚରଣାରବିନ୍ଦରେ ଆମେ ପୂର୍ବ କଥା ଭୁଲିଯିବା। କାହିଁକି ନା ପୂର୍ବରୁ କ'ଣ କରିଛେ ଆମର ମନେ ନାହିଁ, ଆଗକୁ କ'ଣ ଅଛି ତା ଆମେ ଜାଣିନଥାଏ, ବର୍ତ୍ତମାନଟା କେବଳ ଆମେ ଦେଖୁଛେ। ତେଣୁ ଇଏ ବର୍ତ୍ତମାନଟାକୁ ଯଦି ଆମେ ଠିକ୍ କରିଦେବା, ତାହେଲେ ପୂର୍ବ ଏବଂ ପର ଇଏ ଦୁଇଟା ଯାକ ମଧ୍ୟ ହେଉଛନ୍ତି କ୍ରୁରକାରକ ଥିଲେ ମଧ୍ୟ ତାହା ଶୁଭକାରକ ହେଇଯିବ। ତେଣୁ ଭଗବାନଙ୍କ ପାଖରେ ନିଶ୍ଚଳା ଭକ୍ତି ରଖି ଭଗବାନଙ୍କ ପାଖରେ ନିରବଚ୍ଛିନ୍ନ ଭାବରେ ତାଙ୍କୁ ସ୍ମରଣ କରିବା। କାରଣ ଏ ସଂସାର ହେଉଛନ୍ତି ମାୟା। ଏ ମାୟା ଭିତରେ ଭଗବାନଙ୍କୁ ଆରାଧନା କରିବା ସହଜ କଥା ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ମାୟା ଭିଡ଼ୁଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ 9ଟି ଗ୍ରହଙ୍କର ଚିହ୍ନ ରହିଛି। ପ୍ରତ୍ୟେକ ବାରରେ, ପ୍ରତ୍ୟେକ ବାର, ପ୍ରତ୍ୟେକ ନକ୍ଷତ୍ର, ପ୍ରତ୍ୟେକ ଦେବତା ମହାପ୍ରଭୁଙ୍କ ପାଖରେ ଅଛନ୍ତି। କାରଣ ସେ ଏଭଳି ଦେବତା ସର୍ବତତ୍ତ୍ୱାନୁତତ୍ତ୍ୱ, ସର୍ବତତ୍ତ୍ୱର ଅନୁତତ୍ତ୍ୱକୁ ଆଧାର କରି ମହାପ୍ରଭୁ କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଆଜି ମଧ୍ୟ ଶନିବାର, ପତିତ ପାବନଙ୍କର ବେଶ ମଧ୍ୟ ଚାଲିଛି। ଶନିବାର ମଧ୍ୟରେ ଆଜିର ଆମେ ଯଦି ଦେଖିବା, ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ତୃତୀୟା, ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର ଆଜି ଦିନଟି ହେଉଛନ୍ତି ଚନ୍ଦ୍ର ଉଚ୍ଚକାରକରେ ଅଛନ୍ତି, ଯାହାକୁ ଆମେ ଚନ୍ଦ୍ର ଶୁଦ୍ଧି ବୋଲି କହୁଛେ। ଏବଂ ଅନେକ ରାଶି ନକ୍ଷତ୍ର ମଧ୍ୟରେ 12ଟି ରାଶି, 27ଟି ନକ୍ଷତ୍ର, ସେ ଭିତରେ ରବି ଶୁଦ୍ଧି ମଧ୍ୟ ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ରାଶିମାନଙ୍କର ରବି ଶୁଦ୍ଧି ରହିଛି। ଗୁରୁ ଶୁଦ୍ଧି କହିଲେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ତାଙ୍କର ଗୁରୁ ଶୁଦ୍ଧି ଅଛି। ଘାତଚନ୍ଦ୍ର କନ୍ୟା ରାଶିର, ଯେହେତୁ ଶନିବାରଟି ହେଉଛି କନ୍ୟା ରାଶିର ଘାତ ଚନ୍ଦ୍ର ଥାଏ, ତଥାପି ଯେହେତୁ ଚନ୍ଦ୍ର ବଳବତ୍ତର ଅଛନ୍ତି ସେହେତୁ ଦିନଟି ମଧ୍ୟ ଉତ୍ତମ ଭାବରେ କଟିବ। ଏତତ ବ୍ୟତୀତ ଘାତ ବାର, ଘାତବାର ବୃଷ, ସିଂହ, କନ୍ୟା ରାଶିର ହେଉଛି ଘାତବାର ଏବଂ ଘାତ ତିଥି କହିଲେ କର୍କଟ, ମିଥୁନ ରାଶିର। ଏବଂ ଆଜି ଶ୍ରାଦ୍ଧ ଯେଉଁମାନଙ୍କର ଅଛି ସେମାନେ ଦ୍ୱିତୀୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ କରିବେ। ନିଷିଦ୍ଧ ଖାଦ୍ୟ ଆମର ଭେଜି ବାଇଗଣକୁ ବନ୍ଦ କରାଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏବେ ବି ମଧ୍ୟ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ସେ ଶ୍ରୀମନ୍ଦିରର ଯେଉଁ ବ୍ୟାରିକେଡ଼ ଅଛି ତା ଭିତରେ ଭକ୍ତମାନେ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ଅନେକ ପ୍ରକାରର ଯେଉଁ ରୀତିନୀତି ରହିଛି ଶ୍ରୀମନ୍ଦିରରେ, ରୀତିନୀତି ଅନୁସାରେ ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତି କରାଯାଇଥାଏ। ଆଜି ହେଉଛନ୍ତି ବିଶେଷ ଭାବରେ ଶନିବାର। ଶନିବାରରେ ମଧ୍ୟ ହନୁମାନଙ୍କର ଉପାସନା, ଶିବଙ୍କର ଉପାସନା, ଦେବୀଙ୍କର ଉପାସନା, ଶ୍ରୀ ମହାପ୍ରଭୁଙ୍କର ଦର୍ଶନ, ଏସବୁ ହେଉଛି ପ୍ରଶସ୍ତ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଆମର ଦକ୍ଷିଣ କାଳିକାଙ୍କର ମଧ୍ୟ କାଳିକାଙ୍କର ଦର୍ଶନ ପ୍ରାୟ କରନ୍ତି, କାରଣ ଶନିଙ୍କର ଇଷ୍ଟ ଦେବତା ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ, ଇଷ୍ଟ ଦେବତା କଳଙ୍କି ନାରାୟଣ। ତେଣୁ ବିଷ୍ଣୁଙ୍କର ଉପାସନା ମଧ୍ୟ ପ୍ରଶସ୍ତ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ଆମେ ପ୍ରତ୍ୟେକ ସମୟରେ କୌଣସି ଗ୍ରହ ନକ୍ଷତ୍ରଙ୍କୁ ଡରିବା ଉଚିତ ନୁହଁ, କାରଣ ଗ୍ରହ ନକ୍ଷତ୍ର ହେଉଛନ୍ତି ପାରମ୍ପରିକ ପ୍ରକ୍ରିୟା, ସେ ସଦାବେଳେ ଭୋଗ ହେବେ ହିଁ ହେବେ। ଆମେ ତା ଭିତରେ ଭଗବାନଙ୍କର ଶରଣାପନ୍ନ ହେଇ ଗ୍ରହ ନକ୍ଷତ୍ରମାନଙ୍କର କିଭଳି ଭାବରେ ଶୁଭ ଦୃଷ୍ଟି ରହିବ ସେଇ ପ୍ରକାରର କାର୍ଯ୍ୟ ଯଦି କରିବା, ତେବେ ନିଶ୍ଚିତ ଭାବରେ ଆମର ଶୁଭକାରକ ହେବ। ଆମର ବିଶେଷ ସୂଚନା, ଆଉ ମାତ୍ର 30 ଦିନର ଅପେକ୍ଷା, ଏଥର ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ କେବଳ ଜୟ ଜଗନ୍ନାଥ ଟିଭିରେ କୌଣସି ବିଜ୍ଞାପନ ବିରତି ନଥାଇ ପ୍ରଭୁଙ୍କର ଘୋଷଯାତ୍ରା ଦର୍ଶନ କରିବେ ଆପଣମାନେ। ପ୍ରତ୍ୟହ ମଧ୍ୟ ଆମର ଆପଣମାନେ ଘରେ ରହି ବିବିଧ ପ୍ରକାରର ଶ୍ରୀକ୍ଷେତ୍ରର ଦର୍ଶନ କରୁଛନ୍ତି, ଯାହା ଆମେ ଦେଖୁଛେ ଦୋଳବେଦୀ, ପ୍ରଭୁଙ୍କର ଦୋଳ ଉତ୍ସବ ପ୍ରଭୁ ଏଇଠି କରିଥାନ୍ତି। ଏବଂ ଅନେକ ବର୍ଷ ସାରା ଯାନି ଯାତ୍ରା ପର୍ବପର୍ବାଣୀ ଜଗନ୍ନାଥଙ୍କର ଯେଉଁ ଅଛି ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଯଦି କୌଣସି ଦର୍ଶକ ବନ୍ଧୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ DTH operator କିମ୍ବା ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଘରେ ଜୟ ଜଗନ୍ନାଥ ଟିଭି ଚାନେଲ ଆଣିବା ପାଇଁ ହେଉଛନ୍ତି ଆପଣମାନେ ତାଙ୍କୁ କୁହନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ବର୍ଷ ସାରା ବିଭିନ୍ନ ଯାନିଯାତ୍ରା ଆପଣ ଦେଖିପାରିବେ। ଇଏ ହେଲା ବିଶେଷ ସୂଚନା ଆଜିର। ଏତତ ବ୍ୟତୀତ ଆମର ଭଗବାନଙ୍କ ଆମେ ତ ଜାଣିନଥାଏ କେଉଁ ଜନ୍ମରେ କ'ଣ କରିଛେ, କେତେବେଳେ ଶନି ଦଶା ପଡ଼ିବ, କେତେବେଳେ ରାହୁ ଦଶା ପଡ଼ିବ, କେତେବେଳେ କେତୁ ଦଶା ପଡ଼ିବ, କେତେବେଳେ ବୁଧ ମହାଦଶା ପଡ଼ିବେ, କେତେବେଳେ ରବି ପଡ଼ିବେ, କେତେବେଳେ ଚନ୍ଦ୍ର ପଡ଼ିବେ, କେତେବେଳେ ମଙ୍ଗଳ ପଡ଼ିବେ।
ପ୍ରତ୍ୟେକ ଗ୍ରହମାନ ହେଉଛନ୍ତି ବିବିଧ ସମୟରେ ଅନେକ ରାଶି ଅନୁସାରେ ତା ଜନ୍ମ ନକ୍ଷତ୍ରକୁ ଆଧାର କରି ଏସବୁ ଭୋଗ ହେବେ। କାହାର କେଉଁ ସ୍ଥାନରେ ଅଛନ୍ତି କୋଷ୍ଠୀ ବିଚାରରେ ସେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା। ବିଭିନ୍ନ ଗ୍ରହମାନେ ଉଚ୍ଚକାରକ ସ୍ଥାନରେ ଥିଲେ ମଧ୍ୟ ଉଚ୍ଚକାରକ ଫଳ ଦିଅନ୍ତି, ନୀଚକାରକ ସ୍ଥାନରେ ଥିଲେ ନୀଚକାରକ ଫଳ ଦିଅନ୍ତି। ମିତ୍ରରେ ବା ଯଦି ଗ୍ରହଙ୍କ ସହିତ ଗ୍ରହଙ୍କର ମିତ୍ରତା ଭାବ ରହିଛି, ତାହେଲେ ତାଙ୍କର ମଧ୍ୟ ଶୁଭାଶୁଭ ଫଳ ମଧ୍ୟ ସ୍ୱତନ୍ତ୍ର ମିଳିଥାଏ। କିଏ କେନ୍ଦ୍ରରେ ଅଛନ୍ତି, କିଏ ହେଉଛନ୍ତି ତ୍ରିକୋଣରେ ଅଛନ୍ତି, କିଏ ଲଗ୍ନରେ ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି, ଏଇସବୁ ଯେଉଁ ବିଚାର ରହିଛି, ଇଏ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରର ବିଧି ବ୍ୟବସ୍ଥା। ଆମ ପାଖକୁ ମଧ୍ୟ ଅନେକ ଲୋକ ସେଥିବେଳେ ବେଳେବେଳେ ଆସନ୍ତି, ତେଣୁ ଆମେ ତା ମଧ୍ୟ ଦେଖୁ। ତେବେ ସବୁଠାରୁ ଉର୍ଦ୍ଧ୍ୱରେ ଜଗନ୍ନାଥ ମହାପ୍ରଭୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ, ଭଗବତୀଙ୍କର ଶରଣାପନ୍ନ ହେଲେ, ଦେବତାଙ୍କର ଶରଣାପନ୍ନ ଯଦି ଆମ କର୍ମକ୍ଷେତ୍ର ଆମେ ଠିକ୍ ରଖିବା, ତେବେ ପ୍ରଭୁ ଆମକୁ କୃପା କରିବେ। ଗୋଟିଏ ଭବ୍ୟ ଦୃଶ୍ୟ, ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ଏ ପଶ୍ଚିମ ଦ୍ୱାର ପଟେ ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଏ ବ୍ୟତୀତ ଆହୁରି କିଛି ଭକ୍ତ ମଧ୍ୟ ଦର୍ଶନ ସାରି ଶ୍ରୀମନ୍ଦିରର ସେଇ ପାର୍ଶ୍ୱରେ ସବୁ ହେଉଛନ୍ତି ବୁଲୁଛନ୍ତି। ଭଗବାନ ପତିତ ପାବନ ନାରାୟଣଙ୍କର ବେଶ ଚାଲିଛି, ପୁଷ୍ପ ବେଶ କରୁଛନ୍ତି ସାମନ୍ତ ପୂଜା ପଣ୍ଡା। ତେଣୁ ଯାହାକି ପ୍ରଭୁଙ୍କର ପ୍ରାତ ଅବକାଶ ବଢ଼ି ବେଶ ଚାଲିଛି। ସତ୍ସଙ୍ଗ କଲେ ମନ ସୁଧୁରିଯାଏ। ଆମେ କାହିଁକି ସତ୍ସଙ୍ଗ କରିବା? ଜଣେ ଯେଉଁମାନେ ମାର୍ଗଦର୍ଶୀ, ସମାଜର ମାର୍ଗଦର୍ଶନ କରାନ୍ତି, ସାଧୁ ସନ୍ଥ ବୈଷ୍ଣବ ପଣ୍ଡିତ ସାଧକ, ଯେଉଁମାନେ ସଂସାରର ମଙ୍ଗଳ ଚିନ୍ତକ, ସେଥିପାଇଁ ସତ୍ସଙ୍ଗର ଗୋଟେ ସ୍ୱତନ୍ତ୍ରତା ରହିଛି। ସେ ଜଣେ ଜଣକୁ ପାଖରେ ଦୁଇ ଜଣ ହେଇଗଲେ ମଧ୍ୟ ସତ୍ସଙ୍ଗ ହେଇଗଲା। ଜଣେ ଶୁଣିବ, ଜଣେ କହିବ, ସେତିକି ହେଇଗଲେ ହେଇଗଲା। କାରଣ ଶ୍ରୀମଦ୍ ଭାଗବତରେ ଆପଣମାନେ ଜାଣିଛନ୍ତି ଶୁକ ପରୀକ୍ଷିତ ସମ୍ବାଦ। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ସପ୍ତ ଦିନରେ ମୁକ୍ତି କରିଦେଲେ, ବେଶୀ ସମୟ ଲାଗିଲା ନାହିଁ। ସେଥିପାଇଁ କୁହାଯାଇଛି କ୍ଷିପ୍ରମ ଭବତି ଧର୍ମାତ୍ମା। ବାଲ୍ମୀକି ମଧ୍ୟ ହେଉଛନ୍ତି ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି ହେଇପାରିଥିଲେ। ସେଭଳି ଭାବରେ ପ୍ରତ୍ୟେକ ମାନବ ଯଦି ସେ ନିଜକୁ ଚିନ୍ତନ କରନ୍ତି ଯେ ମୁଁ ଭଗବତ କାର୍ଯ୍ୟ କରିବା ସହିତ ଭଗବତ ଅଭିମୁଖୀ ହେଇ ମୋର ଜୀବନଯାପନ କରିବି, ତେବେ ତାଙ୍କ କର୍ମକ୍ଷେତ୍ର ଉଜ୍ଜ୍ୱଳମୟ ହୁଏ ଏବଂ ଭଗବାନଙ୍କର ମଧ୍ୟ କୃପା ରହେ। ଯେତେ ଗ୍ରହ ଯାହା ଭଲ ମନ୍ଦ ଆସିଲେ ମଧ୍ୟ ରିଷ୍ଟକାରକ ଥିଲେ ବି ମଧ୍ୟ କ୍ଷତିକାରକ ହୁଏ ନାହିଁ। ଶ୍ରୀମଦ୍ ଭାଗବତରେ ସେଇଭଳି ଜଣେ ଭଗବାନ ଆବିର୍ଭାବ ହୋଇଥିଲେ, କପିଳ ଭଗବାନ, ଯାହାକି ଦେବହୂତିଙ୍କର ଗର୍ଭରୁ କପିଳ ଭଗବାନଙ୍କର ଆବିର୍ଭାବ ହୋଇଥିଲା। ସେ କପିଳ କହିଛନ୍ତି, ମନ ଅନାଦିକାଳରୁ ସଂସାରରେ ଘୁରି ବୁଲୁଛି, ସତ୍ସଙ୍ଗରେ ମନ ସୁଧୁରିଯାଏ। କାରଣ ଇଏ ମନଟା ଅନାଦିକାଳରୁ ହେଉଛନ୍ତି ସଂସାରରେ ଘୁରି ବୁଲୁଛି। କେତେବେଳେ ମନ କ'ଣ ଭାବୁଛି, କ'ଣ ଚିନ୍ତନ କରୁଛି ତାର ପର୍ଯ୍ୟନ୍ତ ନାହିଁ। ଇଏ ଏମିତି ପ୍ରତ୍ୟେକ ଜନ୍ମରେ ଇଏ ମନ ବିକ୍ଷିପ୍ତ ହେଇକିରି ବୁଲୁଛି। ତାଙ୍କ ମାଆଙ୍କୁ ସେ କହିଥିଲେ, କହିଲେ ମା, ସନ୍ଥଙ୍କୁ କେହି ଖୋଜିବାକୁ ଯାଆନ୍ତିନି, ନିଜେ ସନ୍ଥ ହେଲେ ତୁମ ପାଖକୁ ସନ୍ଥ ଆସିବେ। ଅର୍ଥାତ ଆପଣମାନେ ଖୋଜିବେ କେଉଁଠି କିଏ ଜଣେ ବିଜ୍ଞ ଲୋକ ଅଛି, ମୋତେ ଦେଉଛନ୍ତି ଉପଦେଶ ଦେବେ, ମୁଁ ତାଙ୍କ କଥା ଶୁଣିବି, ଆଉ ମୁଁ ତାକୁ ପ୍ରତିପାଳନ କରିବି, ଭଗବାନଙ୍କର ପାଖରେ ପହଞ୍ଚିବି, ବା ମୋର କାର୍ଯ୍ୟଶୈଳୀ ଭଲ ହେବ, ମୋର କର୍ମ ଠିକ୍ ହେଇଯିବ, ମୋର ହେଉଛନ୍ତି ଅବନତିରୁ ଉନ୍ନତି ହେବ, ଏ କଥା ଭାବୁଥିବେ। କିନ୍ତୁ କପିଳ ହେଉଛନ୍ତି କହିଥିଲେ, କହିଲେ ମା, ଯେତେବେଳରେ ସନ୍ଥ କେହି ଖୋଜିବାକୁ ଯାଇନାହାନ୍ତି, ଆପଣ ଯଦି ଗୁରୁ ଖୋଜିବେ ଗୋଟିଏ ଗୁରୁ କେଉଁଠି ମିଳିବେନି, ସନ୍ଥକୁ ଖୋଜିଲେ ସନ୍ଥ ଖୋଜି ମିଳିବେନି। କାହିଁକି ନା କିଏ ସେ ସନ୍ଥ ଆପଣ ଜାଣିବେ କେମିତି? ନା, ତାର ସବୁଠାରୁ ସରଳ ମାର୍ଗ ହେଲା ନିଜେ ଯେତେବେଳେ ସନ୍ଥ ହେବେ, ନିଜର ଆଚରଣ ଶୁଦ୍ଧି କରିବେ, ଆପେ ଆପେ ସନ୍ଥ, ସାଧୁ ଏବଂ ବିଜ୍ଞ ସାଧକ ଏମାନେ ମନକୁ ପାଖକୁ ଆସନ୍ତି। ଯିଏ ପାପୀ ତା ପାଖକୁ ସନ୍ଥ ଆସନ୍ତି ନାହିଁ, କାରଣ ପାପ ଯେଉଁଠି ଭରା ହେଇକିରି ଅଛି ସେଠି ସନ୍ଥ କେମିତି ଆସିବେ? ସନ୍ଥକୁ ଦର୍ଶନ କଲେ ପାପ ମୋଚନ ହେବ, କ୍ଷୟ ହେଇଯିବ। ତେଣୁ ପାପୀକୁ ସନ୍ଥ ମିଳିବା ପରେ ମଧ୍ୟ ତାର ସଦ୍ଭାବନା ଆସେ ନାହିଁ। ଗୋଟେ ପାପୀ ଲୋକ ପାଖରେ ସନ୍ଥ ଲୋକଟିଏ ପହଞ୍ଚିବ, ଜଣେ ସାଧୁ ଯାଇ ପହଞ୍ଚିବେ, କ'ଣ ହବ ନା ସେ ପାପୀ ଏତେ ପାପରେ ଜଡ଼ିତ ଥିବ ଯେ ତାକୁ 24 ଘଣ୍ଟା ପାପ କର୍ମ ଗୁଡ଼ିକ ଚିନ୍ତା କରୁଥିବ। ସିଏ ସନ୍ଥଙ୍କୁ ଦେଖିଲା, ହଁ ଠିଆରେ ଠିଆରେ ଗୋଟେ ନମସ୍କାର କରିଦେଲା, ତାର ସେ ଚାଲିଲା। ତେଣୁ ସନ୍ଥଙ୍କୁ ପାଖରେ ଦେଖିକିରି ମଧ୍ୟ ପାପୀର କିଛି ପରିବର୍ତ୍ତନ ହୁଏ ନାହିଁ। ସତସଙ୍ଗ ବିନା ସନ୍ଥ କେବେ ମିଳନ୍ତି ନାହିଁ। ଅର୍ଥାତ ସତସଙ୍ଗ, ସତସଙ୍ଗ କହିଲେ ସତକୁ ଆଶ୍ରୟ କରିବା। ସତସଙ୍ଗ ଖାଲି ଯେ କୁହାଯାଇନି ଯେ ବସିକିରି 10, 50, 100 ଲୋକ କେବଳ ବହୁଛନ୍ତି ସେଠି ଭଜନ କୀର୍ତ୍ତନ କରିକି ମହାପ୍ରଭୁଙ୍କର ଆଲୋଚନା କରୁଥିବେ ସେ ସତସଙ୍ଗ ନା। ସତସଙ୍ଗର ଅନେକ ମାର୍ଗ ଅଛି। ସତକୁ ଆଶ୍ରୟ କରିବା। ଆମେ ଯଦିଚ ଅନେକ ଜନ୍ମ ଜନ୍ମାନ୍ତରରେ ଆମର ବହୁତ ଭୁଲ ଠିକ ଅଛି, ତଥାପି ଆମେ ସତକୁ ଯଦି ଆଶ୍ରୟ କରିବା, ସତ ଯାହାର ଆଶ୍ରୟ ସେ କରୁଛି ସତସଙ୍ଗ। ତେଣୁ ସତସଙ୍ଗ ଯେଉଁ କରାଯାଏ, ସତକୁ ଆଶ୍ରୟ କଲେ ସଦ୍ଭାବନା ଯେତେବେଳେ ଆସିବ, ତାହିଁ ହେଉଛନ୍ତି ସତସଙ୍ଗର ମୁଖ୍ୟ କାର୍ଯ୍ୟ। ତେଣୁ ଦୃଷ୍ଟି ଯେପରି ସୃଷ୍ଟି ସେହିପରି। ଆମେ ଦୃଷ୍ଟିକି ବଦଳେଇ ଦେବା, କାରଣ ସବୁଗୁଡ଼ିକ ଯଦି ଆମକୁ ହେଉଛନ୍ତି ଭଗବାନମୟ ଦେଖାଯିବ। ଯାହା ଚାଲିଛି ସବୁ ଠିକ୍ ଅଛି, କିଏ ଖରାପ କରୁଛି ତାର ଆମର ସେଥିରେ ଚିନ୍ତା କରିବାର ନାହିଁ। ଆମେ ଆଖିକି ସଂଯତ କରେଇବା ଯେ ମୋ ଆଖି ସବୁ ଭଲ ଦେଖୁ, ମନ୍ଦ ନ ଦେଖୁ। ତେଣୁ ମନ୍ଦ ଆସିଲେ ବି ମଧ୍ୟ ତାକୁ ଆପଣଙ୍କର ମନ ଭିତରେ କୌଣସି କ୍ରିୟା ହେବ ନାହିଁ। ସେଇଭଳି ଭାବରେ ଦେଖିବେ, ଅଶୋକ ବାଟିକାରେ ଶ୍ୱେତ ପୁଷ୍ପ ହନୁମାନଙ୍କୁ ଲାଲ ଦିଶିଲା। ତା କାରଣ କ୍ରୋଧରେ ତାଙ୍କ ଆଖି ସେତେବେଳେ ଲାଲ ହୋଇଯାଇଥିଲା। ଯେତେବେଳେ ଅଶୋକ ବାଟିକାକୁ ଯାଇଥିଲେ ହନୁମାନ, ସେତେବେଳେ ସୀତାଙ୍କୁ ଠାବ କରିବା ପାଇଁ ତାଙ୍କୁ ସେ ଧଳା ଫୁଲ ଗୁଡ଼ାକ ସବୁ ନାଲି ଦେଖାଗଲା। ଅର୍ଥାତ୍ ସେ ଏତେ କ୍ରୋଧରେ ଥିଲେ ଯେ ସେ ଧଳା ଫୁଲ ଗୁଡ଼ାକ ନାଲି ଦିଶିଲା, କାରଣ କ୍ରୋଧରେ ତାଙ୍କ ଆଖି ସେତେବେଳେ ଲାଲ ହୋଇଯାଇଥିଲା। ଅତ୍ୟନ୍ତ କ୍ରୋଧ ହେଇକିରି ଆଖି ଯେହେତୁ ଲାଲ ହୋଇଯାଇଥିଲା, ସେତେବେଳେ ସେ ଧଳା ବି ନାଲି ଦେଖାଗଲା। ଦୁର୍ଯ୍ୟୋଧନକୁ ଜଗତରେ କେହି ସନ୍ଥ ମିଳିଲେ। ଦୁର୍ଯ୍ୟୋଧନକୁ ଦେଖିଲା ଯେ ହେଉଛନ୍ତି କ'ଣ କରିବି, କାହାର ଗୋଟେ ମାର୍ଗଦର୍ଶନ ପାଇବି। ତାକୁ ଗୋଟିଏ ସନ୍ଥ କେହି ମିଳିଲେନି, ସେସବୁ ଶକୁନି ମିଳିଲା। ଯାହା ହଉ, ସେଇଭଳି ଭାବରେ ସେ ସବୁ ଦୁର୍ଜନଙ୍କୁ ହିଁ ପାଇଲା। ଯୁଧିଷ୍ଠିରଙ୍କୁ କେହି ଦୁର୍ଜନ ମିଳିଲେ ନାହିଁ, କାରଣ ଯୁଧିଷ୍ଠିର ମହାରାଜ ଯେତେବେଳେ ଯାହାକୁ ଯାହା ଦେଖିଲେ, ସେ ଦୁର୍ଜନ କାହିଁ ଗୋଟିଏ ତାଙ୍କୁ ଦେଖିବାକୁ କେହି ପାଇଲେନି। ସିଏ ଯୁଆଡ଼େ ଦେଖୁଥାନ୍ତି ତାଙ୍କୁ ସବୁ ସନ୍ଥ ଦେଖାଯାଉଥାନ୍ତି। ତେଣୁ ଆମର ଆଖି ଯେଉଁ ପ୍ରକାରରେ ଆମେ ହେଉଛନ୍ତି ଦୃଷ୍ଟିପାତ କରିବା, ଭଗବାନ ଆମକୁ ସେଇଭଳି ଭାବରେ ନିଶ୍ଚିତ ଭାବରେ କୃପା କରିବେ। ସେଥିପାଇଁ ଯିଏ 100 ସନ୍ଥ ଯାହାକି ପାଇଯାଏ, ଯୁଧିଷ୍ଠିରଙ୍କର ଅବସ୍ଥା ଠିକ୍ ସେଇଆ ହେଇଥିଲା। ସେ ଯୁଆଡ଼େ ଚାହୁଁଛନ୍ତି ଦେଖୁଛନ୍ତି ଖାଲି ସନ୍ଥମାନେ ଅଛନ୍ତି, ତେଣୁ ତାଙ୍କୁ କେବେ ହେଲେ ଅଧର୍ମ ଦେଖାଯାଉନଥାଏ। ଯିଏ ଅଧର୍ମକୁ ଦେଖୁଥାଏ ତା ପାଖରେ ଗୋଟିଏ ସନ୍ଥ ଦେଖାଯାଆନ୍ତିନି। ଦୁଃଖ ସନ୍ଥ ଉପରେ କିଛି ପ୍ରଭାବ ପକାଏ ନାହିଁ। ଜଣେ ସନ୍ଥଙ୍କ ଉପରକୁ ଜଣେ ଯବନ 108 ଥର ଛେପ ପକେଇଲେ ଓ ସେ 108 ଥର ଗଙ୍ଗାରେ ସ୍ନାନ କଲେ। ସନ୍ଥ ଭାବିଲେ, ଏ ଯବନ ଯୋଗୁଁ ମୁଁ ଗଙ୍ଗାରେ 108 ଥର ସ୍ନାନ କରିବାର ସୁଯୋଗ ପାଇଲି। ଜଣେ ସନ୍ଥ ତାଙ୍କ ଉପରକୁ ଜଣେ ଯବନ ଛେପ ପକେଇଲେ, ମନେକର ଜଣେ ଛେପ ପକଉଛି। ସନ୍ଥଙ୍କର ସ୍ୱଭାବ ଦେଖନ୍ତୁ, ସେ ତ ଉତ୍କ୍ଷିପ୍ତ ହୋଇଥାନ୍ତେ। ଇଏ ଯେତିକି ଥର ଛେପ ପକେଇଲେ ସେ ସେତିକି ଥର ଗଙ୍ଗାରେ ସ୍ନାନ କଲେ। ସନ୍ଥଙ୍କର ଭାବନା ହେଲା, ଯାହା ହଉ ଇଏ ଛେପ ପକେଇବାରୁ ମୋ ଉପରେ ଯେତିକି ଥର ପକେଇଲେ ମୁଁ ସେତିକି ଥର ଗଙ୍ଗାରେ ସ୍ନାନ କଲି, ନହେଲେ ଗଙ୍ଗାରେ ତ କେବେ ସ୍ନାନ କରିନଥାନ୍ତି। ତେଣୁ ତାଙ୍କ ଭାବନା ହେଉଛି ସନ୍ଥଙ୍କର ଉଚ୍ଚକୋଟୀର। ତେଣୁ ସନ୍ଥ ଭାବିଲେ ଯେ ଇଏ ଯବନ ଯୋଗୁଁ ମୁଁ ଗଙ୍ଗାରେ 108 ଥର ସ୍ନାନ କରିବାର ସୁଯୋଗ ପାଇଲି। ଯିଏ ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖେ ଶାନ୍ତି ପାଏ, ଯିଏ ଈଶ୍ୱରଙ୍କ ଠାରୁ ଦୂରେଇ ଯାଏ ସେ ଶାନ୍ତି ପାଇପାରେ ନାହିଁ। ଏଇ କଥା ଟିକେ କପିଳ ଭଗବାନ ତାଙ୍କ ମାଙ୍କୁ କହିଥିଲେ। ମାତା, ଯିଏ ବହୁତ ସହେ ସେ ସନ୍ଥ ହୋଇଯାଏ, କାରଣ ସହିବା ଲୋକଟି ହେଉଛନ୍ତି ସନ୍ଥ। ଅତିଶୟ ବିପତ୍ତିକୁ ଯିଏ ଈଶ୍ୱରଙ୍କର ଅନୁଗ୍ରହ ଭାବି ସେ ସଂସାରରେ ଅତିକ୍ରମ କରିଯାଏ, ସିଏ ହିଁ ହେଉଛନ୍ତି ମହାନ ବୈଷ୍ଣବ। ଦୁଷ୍ଟ ଲୋକମାନେ କାହାରି ଭଲ ଦେଖିପାରନ୍ତି ନାହିଁ। ସନ୍ଥର ପ୍ରଥମ ଲକ୍ଷଣ ତିତିକ୍ଷା, ସନ୍ଥର ଦ୍ୱିତୀୟ ଲକ୍ଷଣ ହେଲା କରୁଣା, ତୃତୀୟ ଲକ୍ଷଣ ହେଲା ସମସ୍ତଙ୍କ ପ୍ରତି ସୁହୃଦ ଭାବ। ସନ୍ଥ ଅଜାତ ଶତ୍ରୁ, ଶାନ୍ତ, ସରଳ। ତେଣୁ ଈଶ୍ୱରଙ୍କ ପାଇଁ କିଛି ତ୍ୟାଗ କର। ସନ୍ଥ ପ୍ରଭୁଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରେ, କାରଣ ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସଦାସର୍ବଦା ତ୍ୟାଗ ରହିବା ଦରକାର। ମୋର ହସ୍ତ ମୁଁ ଟିକେ ଈଶ୍ୱରଙ୍କ କାମରେ ଲଗେଇଦେବି, ମୋ ପାଦ ମୁଁ ଟିକେ ଈଶ୍ୱରଙ୍କ କାମରେ ଲଗେଇଦେବି, ମୋ ମନକୁ ଈଶ୍ୱରଙ୍କ ପାଖରେ ଟିକେ ପହଞ୍ଚେଇବାର ମାର୍ଗରେ ରହିବି, ତେବେ କ'ଣ ହେବ ନା ନିଶ୍ଚିତ ଭାବରେ ଭଗବାନ ଆମକୁ କୃପା କରିବେ। କାହା ମାଧ୍ୟମରେ ନାହିଁ କାହା ମାଧ୍ୟମରେ କରୁଣା ହିଁ କରିବେ, ଏଥିରେ ସନ୍ଦେହ ନାହିଁ। ମତ କୃତେ ତ୍ୟକ୍ତ କର୍ମାଣି ତ୍ୟକ୍ତ ସ୍ୱଜନ ବାନ୍ଧବାଃ। ସନ୍ଥ ପରମାତ୍ମାଙ୍କ ପାଇଁ ସମସ୍ତ କର୍ମ ସ୍ୱଜନମାନଙ୍କୁ ତ୍ୟାଗ କରେ। ତେଣୁ କ୍ଷୁଧାରେ ବ୍ୟାକୁଳ କରେ, କ୍ଷୁଧା ଦୂର କରେ, ଶରୀରକୁ ଶୁଷ୍କ କରେ, ଶରୀରକୁ ପୁଷ୍ଟ କରେ। ସନ୍ଥମାନେ ସଦାସର୍ବଦା ପରୋପକାରରେ ଥାନ୍ତି। ଯିଏ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହିଁ ହେଉଛନ୍ତି ସ୍ୱର୍ଗ, ଅପକାର ଚିନ୍ତା କରିବା ହିଁ ହେଉଛି ପାପ। ତେଣୁ ଯଦି ଚ ଆମେ କାହାର ମଙ୍ଗଳ କରିପାରିବା ନାହିଁ, ଆମେ କେବେ ହେଲେ କାହାର ଖରାପ ଚିନ୍ତା କରିବା ଉଚିତ ନୁହେଁ। ଏହା ହିଁ ହେଉଛନ୍ତି ନିର୍ଯାସ। ତେଣୁ ଭଗବାନଙ୍କୁ ଭକ୍ତି କଲେ ଭଗବତ ପରାୟଣ ହୋଇ ଭଗବାନଙ୍କ କଥା ଶ୍ରବଣ କୀର୍ତ୍ତନ କର, କାରଣ ଭଗବାନଙ୍କର କଥାକୁ ଶୁଣିଲେ ତାର ପ୍ରଭାବ ମନ ଭିତରେ ପଡ଼ିବ। ଭଗବାନଙ୍କର କଥା ଶ୍ରବଣରୁ ଶ୍ରଦ୍ଧା ଦୃଢ଼ ହୋଇଥାଏ। ଭଗବାନଙ୍କ ଠାରେ ଚିତ୍ତକୁ ଲଗେଇଲେ ଭକ୍ତିର ବିକାଶ ହେବ। ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଲେ ଭକ୍ତି ବ୍ୟସନରେ ପରିଣତ ହୁଏ। କାରଣ ଆମେ କ'ଣ କରୁଛେ ନା ବେଳେବେଳେ ବିଷୟାରସତାକୁ ବେଶୀ ଆସକ୍ତ ହେଉଛେ, ସେଟା ଆମର ବିଭ୍ରାନ୍ତିର ମୂଳ କାରଣ ହେଉଛି। ଆମେ ଭଗବାନଙ୍କର ପ୍ରତି ଆସକ୍ତ ହେବା, ଆହା ଭଗବାନ ମୋତେ ଟିକେ ହେଉଛି ଦର୍ଶନର ସୁଯୋଗ ଦିଅନ୍ତେନି, ଭଗବାନ ମୋ ଉପରେ ଟିକେ କୃପା କରନ୍ତେ ନାହିଁ, ଏଇସବୁ ଭାବନା ଯେତେବେଳେ ଆସିବ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ସେଥିପାଇଁ ଭଗବତ ଦର୍ଶନ ସବୁଠାରୁ ଶ୍ରେଷ୍ଠ ଦର୍ଶନ। ଭଗବାନଙ୍କ ପ୍ରତି ଆସକ୍ତି ଆସିଲେ, ଭଗବାନଙ୍କ ପ୍ରତି ଭକ୍ତି ଯେତେବେଳେ ଆସ୍ତେ ଆସ୍ତେ ବଢ଼େ, ତା କ'ଣ ହୁଏ ନା ଈଶ୍ୱର ସେତିକି ମଧ୍ୟ ଆହୁରି କୃପା ହିଁ କରନ୍ତି। ତେଣୁ ଭକ୍ତି ଯାହାର ବ୍ୟସନାତ୍ମିକା ତାର ମୁକ୍ତି ସୁଲଭ ହୁଏ। ଭକ୍ତି ଯେତେବେଳେ ଉତ୍କୃଷ୍ଟ ହୁଏ ସେତେବେଳେ ତାର ଈଶ୍ୱରଙ୍କ ପାଖକୁ ନେଇଯାଏ। ଯିଏ ମୁହୂର୍ତ୍ତକ ପାଇଁ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ନ ହୁଏ ସେ ହେଉଛି ଭକ୍ତ। ନିଜ କର୍ମ ଜଞ୍ଜାଳ ଭିତରେ ରହି ଯିଏ ଭଗବାନଙ୍କ ଠାରୁ ବିଚ୍ଛିନ୍ନ ନ ହୁଏ, ସେ ହେଉଛନ୍ତି ପରମ ଭକ୍ତ। କାରଣ ପ୍ରତ୍ୟେକ କର୍ମ ଜଞ୍ଜାଳ ମଧ୍ୟରେ ରହି ଭଗବାନଙ୍କୁ ଚିନ୍ତନ କରୁଥିବ, ତାକୁ ପରମ ଭକ୍ତ ବୋଲି କୁହାଯାଏ। ଯେ ସବୁ କାମକୁ ଛାଡ଼ି ଦେଇ କେବଳ ହରେ କୃଷ୍ଣ ହରେ କୃଷ୍ଣ ହେଲେ ଭକ୍ତ ହୋଇପାରିବ ନାହିଁ। ସବୁ ଜଞ୍ଜାଳ କର୍ମ ନିଜର କରି ଭଗବାନଙ୍କ ପାଖରେ ଯଦି ତାର ମନ ରହିଛି, ତେବେ ସିଏ ହେଉଛି ପରମ ଭକ୍ତ। ସେଥିପାଇଁ କପିଳ ଭଗବାନ ତାଙ୍କର ମାତା ଦେବହୂତିଙ୍କୁ ତୀବ୍ର ଭକ୍ତି ଯୋଗ କଥା କହିଛନ୍ତି, ଆଦେଶ ଦେଇଛନ୍ତି। ବିଷୟ ତ୍ୟାଗରୁ, ବୈରାଗ୍ୟ ଯୁକ୍ତ ଜ୍ଞାନରୁ, ଦୃଢ଼ ଭକ୍ତିରୁ ମନୁଷ୍ୟ ଏହି ଦେହରେ ଭଗବାନଙ୍କୁ ପାଏ। ଭଗବାନଙ୍କ ଅହେତୁକୀ ନିଷ୍କାମ ଭାବନା ଭକ୍ତିଠାରୁ ମଧ୍ୟ ଶ୍ରେଷ୍ଠ। ଆଉ ଗୋଟିଏ କଥା ହେଲା ମାୟା ତତ୍ତ୍ୱ। ମାୟା ତତ୍ତ୍ୱଟା କ'ଣ, ତାପରେ ମୁଁ ଆଲୋକପାତ ମଧ୍ୟ କରିବି। ଆମର ବିଶେଷ ସୂଚନା ରହିଛି, ଆଉ 30 ଦିନର ଅପେକ୍ଷା ପରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ଶ୍ରୀଗୁଣ୍ଡିଚା ରଥଯାତ୍ରାର ଦର୍ଶନ ଆପଣମାନେ କରିବେ। ପ୍ରଭୁଙ୍କର ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମର ଜୟ ଜଗନ୍ନାଥ ଟିଭି କ୍ୟାମେରାରେ ଦେଖାଯାଉଛି। ବଡ଼ଦାଣ୍ଡରେ ଅନେକ ଭକ୍ତମାନଙ୍କର ଯିବା ଆସିବା ଚାଲିଛି, ଭକ୍ତମାନେ ଯିବା ଆସିବା କରୁଛନ୍ତି। ରଥ ଖଳା ମଧ୍ୟ ଦେଖାଯାଉଛି। ଆସ୍ତେ ଆସ୍ତେ ମଧ୍ୟ ରଥ ଖଳା ଚଳଚଞ୍ଚଳ, ରଥ କାଠ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ଯେଉଁ ସ୍ଥାନରେ ରଥର ନିର୍ମାଣକମାନେ ନିର୍ମାଣ ପ୍ରକ୍ରିୟା ଜାରି ରଖିଛନ୍ତି, ପ୍ରଭୁଙ୍କର ରଥ କାର୍ଯ୍ୟ ମଧ୍ୟ ଚାଲିଛି। ଏ ରଥ କାର୍ଯ୍ୟ ଯେହେତୁ ହେଉଛନ୍ତି ଗୋଟିଏ ବ୍ୟାପକ ବ୍ୟବସ୍ଥା, ସେଥିପାଇଁ ଚାଳି ସ୍ୱତନ୍ତ୍ର କରାଯାଇଛି। ଉପରେ ଚାଞ୍ଚରେ ଯାହାକୁ ଛାମୁଣ୍ଡିଆ କୁହାଯାଏ। ରାଜନଅରର ସେଇ ପାର୍ଶ୍ୱବର୍ତ୍ତୀ ସ୍ଥାନ, ଭଗବତୀ ଚର୍ଚ୍ଚିକାଙ୍କର ସମ୍ମୁଖ ଭାଗ, ରଥ ଖଳା, ସେଠି ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସେଇ ରଥ ଖଳାରେ ରଥ ନିର୍ମାଣ ଚାଲିଛି। ଏ ପାଖରେ ଅନେକ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି, କାରଣ ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟ ମଧ୍ୟ ଦେଖୁଛେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲେଣି। ଆହୁରି ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ଗୋପାଳ ବଲ୍ଲଭ ଭୋଗ ରହିଛି, ଦ୍ୱାରପାଳ ପୂଜା, ଏଇସବୁ ସମୟରେ ଦର୍ଶନ ବି ବନ୍ଦ ରହେ। ସେଥିପାଇଁ ବେଳେବେଳେ ଭକ୍ତମାନଙ୍କର ଗହଳି ହେଇଯାଏ। ତେବେ ଯାହା ହେଉ, ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି, ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଅନେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। ଆମର ଯେଉଁ ସୂଚନା ରହିଛି, ଆଉ 30 ଦିନର ଅପେକ୍ଷା। ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ, କୌଣସି ବିଜ୍ଞାପନ ବିରତି ଏସବୁ ଆମର ନଥାଇ ନିରବଚ୍ଛିନ୍ନ ଭାବରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ଏତଦ୍ ବ୍ୟତୀତ ଘରେ ରହି ପ୍ରତ୍ୟୟ ଦ୍ୱାରଫିଟା, ମହାପ୍ରଭୁ ପତିତ ପାବନଙ୍କର ମଙ୍ଗଳ ଆଳତୀ, ବିଭିନ୍ନ ବେଶ ଇତ୍ୟାଦି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାନି ଯାତ୍ରାର ସିଧା ପ୍ରସାରଣ ଆପଣମାନେ ମଧ୍ୟ ଆମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଯଦି କୌଣସି ଭକ୍ତ ଦର୍ଶକ ବନ୍ଧୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ DTH ଏବଂ ହେଉଛନ୍ତି କେବୁଲ ଅପରେଟରଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଆପଣଙ୍କର ଟିଭି ପରଦାରେ ସେ ଆସିଯିବ। ଆପଣମାନେ ମହାପ୍ରଭୁଙ୍କର ମଧ୍ୟ ସେଇ ଭବ୍ୟ ପତିତ ପାବନଙ୍କର ଦର୍ଶନ ପ୍ରତ୍ୟହ ପାଇପାରିବେ ଏବଂ ବିବିଧ ଯାନିଯାତ୍ରା ମଧ୍ୟ ଦର୍ଶନ କରିବେ। ଆମେ ହେଉଛନ୍ତି ଭକ୍ତଙ୍କର କଥା, କିଭଳି ଭକ୍ତି ଆସିଲେ ଆମେ ହେଉଛନ୍ତି କୌଣସି ଗ୍ରହରିଷ୍ଟ ଆମର କ୍ଷୟ କରିପାରିବେ ନାହିଁ, କ୍ଷତି କରିପାରିବେ ନାହିଁ, ସେ ସମ୍ପର୍କରେ ବି ଆଲୋଚନା କରୁଥିଲେ। ସେଥିପାଇଁ ମାୟା ସା ତ୍ରିବିଧା ପ୍ରୋକ୍ତା ବିଷ୍ଣୁ ମାୟା ଗୁହ୍ୟାତ୍ମିକା। କପିଳ ଭଗବାନ ତାଙ୍କର ମାଙ୍କୁ ମଧ୍ୟ ସେଇ କଥା କହିଥିଲେ, ଏ ଯାହା ସବୁ ଦିଶୁଛି ତାହା ସତ୍ୟ ନୁହଁ, କାରଣ ଯେଉଁଗୁଡ଼ିକ ଦେଖାଯାଉଛି ସେଗୁଡ଼ାକ ରହିବନି। ଶୀର୍ଣ୍ଣତେ ଇତି ଶରୀର, ସଂସାର ଇତି ସଂସାର, ଏଗୁଡ଼ା ଦେଶୀ ଦେଖିବା ଜିନିଷ ଗୁଡ଼ିକ କେତେବେଳେ ରହେ ନାହିଁ। ସ୍ୱପ୍ନ ହେଉଛି ଅସତ୍ୟ ହେଲେ ମଧ୍ୟ ତାହା ସୁଖ ଦୁଃଖ ଦିଏ। ସ୍ୱପ୍ନରେ ଯେପରି ମସ୍ତକ ନ କଟିଲେ ମଧ୍ୟ କଟିଯିବାର ଭ୍ରାନ୍ତି ଉପୁଜେ ଓ ସ୍ୱପ୍ନ ଦେଖିବା ଲୋକଟି କାନ୍ଦେ, ସେହିପରି ଅବିଦ୍ୟା ହେତୁ ଜୀବାତ୍ମାର ଭ୍ରାନ୍ତି ହୁଏ। ଏହାକୁ ମାୟା କୁହାଯାଏ। ବସ୍ତୁ ନଥିଲେ ମଧ୍ୟ ତାହା ସ୍ୱପ୍ନରେ ଦିଶେ। ସେହିପରି ତାତ୍ତ୍ୱିକ ଦୃଷ୍ଟିରୁ କିଛି ନ ହୋଇଥିଲେ ମଧ୍ୟ ମାୟା ହେତୁ ସବୁକିଛିର ଆଭାସ ହୋଇଥାଏ। କପିଳ କହିଲେ, ମା, ଏ ଜଗତ ସ୍ୱପ୍ନ ପରି, ଜାଗତିକ ପଦାର୍ଥ ପ୍ରତି ମୋହ ନ କରିବା ଉଚିତ। ସଂସାର ବିଷୟ ପ୍ରତି ବୈରାଗ୍ୟ ଆସିଲେ ଜୀବ ଜାଗ୍ରତ ଅଛି ବୋଲି କୁହାଯିବ। ଜାଗ୍ରତ ହେଲେ ଭଗବାନ ମିଳିବେ। ସାଂସାରିକ ସୁଖ ଉପଭୋଗରେ ଲାଳସା ଥିବା ପର୍ଯ୍ୟନ୍ତ ତୁମେ ଶୋଇଥିବ, ତୁମକୁ ଭଗବାନ ମିଳିବେ ନାହିଁ। ତା ହିଁ ହେଉଛନ୍ତି ମାୟା। ତେଣୁ ଭଗବାନଙ୍କୁ ଧ୍ୟାନ କର। ଭଗବାନ ହେଉଛନ୍ତି ସଦାସର୍ବଦା ଅଛନ୍ତି, ଏଇ ଜ୍ଞାନ କର। ଭଗବାନ କେଉଁଠି ନାହାନ୍ତି ସେଟା କେବେ କହିହେବ ନାହିଁ। ଭଗବାନ ସଦାସର୍ବଦା ଅଛନ୍ତି ଏବଂ ଭଗବତ ଉପଯୋଗୀ କାର୍ଯ୍ୟ ଯେତେବେଳେ ଜୀବ କରେ, ଭଗବାନ ସେଠି ପ୍ରକାଶ ହୁଅନ୍ତି। କାରଣ ଭଗବାନ ସଦାବେଳେ ଅଛନ୍ତି, କିନ୍ତୁ ଦେଖାଯାଆନ୍ତି ନାହିଁ ଥିଲେ ମଧ୍ୟ। ଯେତେବେଳେ ଜୀବ ଭଗବତ ଅଭିମୁଖୀ କାର୍ଯ୍ୟ କରିବ, ଭଗବାନ ସନ୍ତୋଷ ହେଲା ଭଳି କାର୍ଯ୍ୟ କରିବ, ସେତେବେଳେ ଭଗବାନ ପ୍ରକଟ ହେବେ। କାରଣ ଭଗବାନ ପ୍ରକଟ ହୁଅନ୍ତି। ଆମର କେବଳ ସାମୂହିକ ଜ୍ଞାନ ମଧ୍ୟରେ ଆମେ ଜାଣିଛେ ଭଗବାନଙ୍କର ବିଭିନ୍ନ ସବୁ ଜନ୍ମ ହୁଏ। ରାମ ଜନ୍ମ, ନୃସିଂହ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ଏସବୁ ଆମେ ଲୋକାଚାର ମତରେ ପାଳନ କରୁଛେ। କିନ୍ତୁ ବାସ୍ତବ ତତ୍ତ୍ୱକୁ ଯଦି ଆମେ ଯିବା, ଭଗବାନ କେତେବେଳେରେ ଜନ୍ମ ହୁଅନ୍ତିନି, ସେ ପ୍ରକଟ ହୁଅନ୍ତି। ତେଣୁ ସାଧାରଣ ମାନବୀୟ ଜନ୍ମ ପ୍ରକ୍ରିୟା ଯେଭଳି ଭାବରେ ରହିଛି, ଭଗବାନଙ୍କର ଜନ୍ମ ପ୍ରକ୍ରିୟା ତା ନୁହଁ। ତାଙ୍କର ସେ ଯେହେତୁ ଦିବ୍ୟ, ସେ ଚିରନ୍ତନ, ସେ ଶାଶ୍ୱତ, ସେଥିପାଇଁ ଭଗବାନଙ୍କର ଜନ୍ମ ଯେଉଁ କୁହାଯାଏ, ସେ ପ୍ରକଟ ଲୀଳା ମଧ୍ୟ ହେଉଛନ୍ତି ଦିବ୍ୟ। ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ପ୍ରକଟ ହେଇପାରିବେ। କେବଳ ଦୃଷ୍ଟି ହେଉଛନ୍ତି ଆମର ଅମୃତ ହେବା ଦରକାର। କାରଣ ଦୃଷ୍ଟି ଯଦି ଆମର ଅମୃତମୟ ରହିବ, ତାହେଲେ ଆମକୁ ଅମୃତ ପ୍ରାପ୍ତ ହେବ। ଦୃଷ୍ଟି ଯଦି ଆମର ବିଷାଦଗ୍ରସ୍ତ ରହିଲା, ତେବେ ସେଇ ବିଷାଦ ଗୁଡ଼ିକ ଆମ ପାଖରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସବୁଠାରୁ ସଂସାରରେ ମୁଖ୍ୟ କାର୍ଯ୍ୟଟି ହେଲା ନିଜ ଘର ଭିତରେ ରହି ନିଜ କର୍ମ ଧନ୍ଦା ସବୁ କରି ଭଗବାନଙ୍କୁ ଖାଲି ଟିକେ ସ୍ମରଣ କର। ତଦ୍ୱାରା ତାଙ୍କ ସହିତ ସମ୍ବନ୍ଧ ଆସ୍ତେ ଆସ୍ତେ ଯୋଡ଼ି ହେବ। ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ଜୀବର ଯୋଡ଼ି ହେଇଯାଏ, ସେତେବେଳେ ଜୀବ ଭଗବାନଙ୍କୁ ଆଉ ଖୋଜିବା ଦରକାର ନାହିଁ, ଭଗବାନ ଆପେ ଆପେ ପଳେଇ ଆସନ୍ତି। ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଖୋଜିକିରି କେହି ପାଇନାହାନ୍ତି। ଭଗବତ ଅଭିମୁଖୀ କାର୍ଯ୍ୟ କରିଲେ ଭଗବାନ ଆପେ ଆପେ ହେଉଛନ୍ତି ଆସି ପହଞ୍ଚିବେ। ଯାହା ରାମାୟଣ ପୃଷ୍ଠାରେ ମଧ୍ୟ ଶ୍ରମଣା ଶବରୀ ପାଖରେ ପହଞ୍ଚିଥିଲେ ଭଗବାନ। କାରଣ ସେ ଭଗବାନଙ୍କ ପ୍ରତି ତାର ବିଶ୍ୱାସ ଥିଲା, ଗୁରୁଙ୍କର ବାକ୍ୟକୁ ମଧ୍ୟ ସେ ଏକନିଷ୍ଠ ଭାବରେ ଗ୍ରହଣ କରିଥିଲା। ସେଥିପାଇଁ ସେ କୁଆଡ଼େ ଯାଇନି, ସେଇଠି ଆଶ୍ରମରେ ପଡ଼ିକିରି ଥିଲା। ସେ ଜାଣିଛି ଭଗବାନ ମୋ ପାଖକୁ ଆସିବେ, ମୁଁ କାହିଁ ଖୋଜିବି, ମୋତେ ଗୁରୁ କହିଛନ୍ତି ଆସିବେ, ଗୁରୁଙ୍କର ବାକ୍ୟ ଶିରୋଧାର୍ଯ୍ୟ। ତାହା ହିଁ ମଧ୍ୟ ହେଲା। ଯାହା ହଉ, ଆମେ କୌଣସି ଗ୍ରହ ନକ୍ଷତ୍ରକୁ ଭୟ କରିବା ଅପେକ୍ଷା ଆମ କର୍ମକୁ ଆମେ ସଦା ସର୍ବଦା ହେଉଛନ୍ତି ଦିବ୍ୟ କାର୍ଯ୍ୟରେ ଲଗେଇଲେ, ଭଗବତ ଅଭିମୁଖୀ ରହିଲେ ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହେବ। କୌଣସି ଗ୍ରହକୁ ମଧ୍ୟ ଭୟ କରିବା ଆବଶ୍ୟକ ନାହିଁ। ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ଏଇ ବାଣୀକୁ ମୋର ଏଇଠି ବିଶ୍ରାମ ଦେଇ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଭଗବାନଙ୍କର ପାବନ କ୍ଷେତ୍ରରୁ ଏ ସିଧା ପ୍ରସାରଣର ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।